ପାଟକୁରା ପରେ ଏବେ ବିଜେପୁର। ବିଜେପୁର ଉପନିର୍ବାଚନ ପାଇଁ ୩ ପ୍ରମୁଖ ରାଜନୈତିକ ଦଳ ଏବେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି। ଏଥର କିଏ ହେବେ ବିଜେଡି ପ୍ରାର୍ଥୀ, ରୀତା ସାହୁ ନା ସୁଭାଷ ଚୌହାନ ନା ଆଉ କିଏ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। 2014 ବିଜେପୁର ବିଧାନସଭା ଆସନ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ମିଳିଥିଲା 52,832 ଖଣ୍ଡ ଭୋଟ। 2018 ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୀତା ସାହୁ 1,02,871 ଖଣ୍ଡ ଭୋଟ ପାଇ ଜିତିଥିଲେ। ବିଜୟ ବ୍ୟବଧାନ ଥିଲା 40,000 ଭୋଟ। 2019 ବିଜେପୁର ଆସନ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1,10,604 ଖଣ୍ଡ ଭୋଟ ପାଇଥିଲେ। ବିଜୟ ବ୍ୟବଧାନ ଥିଲା 57,000 ଭୋଟ। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡିର କ୍ରମଶଃ ଦବଦବା ବଢ଼ୁଥିବା ସ୍ପଷ୍ଟ ହୋଇଛି।
ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ବାଇ ଇଲେକ୍ସନରେ ମୁଇଁ ସମ୍ପୂର୍ଣ୍ଣ ଆଶାୟୀ ଯେ ମୋତେ ହିଁ ଟିକଟ ଦେବେ। ଆଉ ଆମର ବିଜେପୁର ଲୋକମାନଙ୍କ ସାଙ୍ଗରେ ମୁଁ ଅଛେ, ଲୋକମାନେ ବି ଆମର ଉପରେ ବହୁତ ଖୁସି ଅଛନ୍। ଆଉ ଆମେ ସମ୍ପୂର୍ଣ୍ଣ ଆଶାୟୀ ଯେ ବାଇ ଇଲେକ୍ସନରେ ମୁଇଁ ବିଜୟ ଲାଭ କରିବି।
ସେହିପରି ଗତ 2014 ବିଜେପୁର ନିର୍ବାଚନରେ ବିଜେପିକୁ 30,000 ଭୋଟ ଓ କଂଗ୍ରେସକୁ ମିଳିଥିଲା 52,832 ଖଣ୍ଡ ଭୋଟ। 14 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁ ବିଜୟୀ ହୋଇଥିଲେ। ଏଠାରେ 2018 ଉପନିର୍ବାଚନରେ ବିଜେପି 60,939 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସକୁ ମିଳିଥିଲା ମାତ୍ର 10,274 ଭୋଟ। ସେହିପରି 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ପାଇଛନ୍ତି 53,482 ଭୋଟ, କଂଗ୍ରେସକୁ ମିଳିଛି 14,344 ଖଣ୍ଡ ଭୋଟ।
ଭାରତୀୟ ଜନତା ପାର୍ଟି ଠିକ୍ରେ ଲଢ଼େଇବ ଏବଂ ଜିତିବ, ତାର ଯୋଜନା ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରିକି ରହିଛି ଏବଂ ଲଢ଼େଇ ଲଢ଼ିବ। ଆଉ ଜଣକୁ ଦିଆଗଲା, ହଁ ନବୀନ ବାବୁ ଛିଡ଼ା ହେଲେ, ଏବେ କାହାକୁ ଫେର ଛିଡ଼ା କରିବେ, ସେ କ'ଣ କରିବାକୁ ଚାହୁଁଛନ୍ତି? ଆମେ ଲଢ଼େଇ ଲଢ଼ିବୁ, ସେମାନେ କ'ଣ କରିବେ ତାଙ୍କ ଉପରେ ନିର୍ଭର କରୁଛି। ଆମେ ତ ଆଶା ରଖୁଛୁ ଜିତିବା ପାଇଁ।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପୁରା ଭାବରେ ପ୍ରସ୍ତୁତ ଅଛୁ। ଆଉ ଗତ ନିର୍ବାଚନରେ ମୁଁ ପ୍ରାର୍ଥୀ ଥିଲି ଏବଂ ନବୀନ ପଟ୍ଟନାୟକ ସାଙ୍ଗରେ ଲଢ଼ିକିରି ପ୍ରାୟ 53,500 ଭୋଟ ମୁଇଁ ପାଇଥିଲି। ଭାରତୀୟ ଜନତା ପାର୍ଟି ଯଦି ପୁଣି ଥରେ ମୋତେ ଟିକେଟ୍ ଦିଏ, ନିଶ୍ଚିତ ଭାବରେ ଆମେ କଡ଼ା ମୁକାବିଲା କରିବୁ ଆଉ ଆମେ ନିଶ୍ଚିତ ଭାବରେ ଏଥର ଆମେ ବିଜୟ ଲାଭ କରିବୁ।
ବିଜେପୁରବାସୀ ବୁଝି ସାରିଛନ୍ତି ତାଙ୍କୁ ପ୍ରତାରଣା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯାଇ ସେଠି ପ୍ରତାରଣା କରିଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଭୁଆଁ ବୁଲେଇଛନ୍ତି, ଜିତିକି ବରଂ ସେ ସିଟ୍ଟାକୁ ଛାଡ଼ିଛନ୍ତି। ତେଣୁ ତାର ଜବାବ ବିଜେପୁରବାସୀ ଏଥର ଦେବେ ଏବଂ କଂଗ୍ରେସ ହିଁ ତାଙ୍କର ଦେହ ସୁଖ ଦୁଃଖର ସାଥୀ ବୋଲି ସେ ଅନୁଭବ କରିଛନ୍ତି।
ଗତ ନିର୍ବାଚନରେ ନବୀନ ଏକ ସଙ୍ଗରେ ହିଞ୍ଜିଳି ସହ ବିଜେପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ପରେ ସେ ବିଜେପୁର ଆସନ ଛାଡ଼ିଥିବାରୁ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଅନ୍ୟପଟେ ଗତ ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଥିବା ସଂସଦୀୟ କ୍ଷେତ୍ରରେ ବିଜେପିର ଭଲ ପ୍ରଦର୍ଶନ ରହିଛି। ତେଣୁ ଉଭୟ ବିଜେଡି ଓ ବିଜେପି ପାଇଁ ବିଜେପୁର ଉପନିର୍ବାଚନ ଜିଣିବା ସମ୍ମାନର ପ୍ରଶ୍ନ। ବରଗଡ଼ରୁ ମହେନ୍ଦ୍ର ସାହୁ ଓ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।